ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବାକି ଥିବା ଆସନରେ ପ୍ରାର୍ଥୀ ଘୋଷଣା ସହ ରାଜସ୍ଥାନରେ ପ୍ରାର୍ଥୀ ଚୟନକୁ ନେଇ ଚୂଡ଼ାନ୍ତ ମୋହର ଲଗାଇବାକୁ ଦିଲ୍ଲୀରେ ବସିଥିଲା କଂଗ୍ରେସର ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକ। ଅକ୍ଟୋବର 13ରେ ବସିଥିବା ସିଇସିରେ ମଧ୍ୟପ୍ରଦେଶ ଓ ତେଲେଙ୍ଗାନା ବିଧାନସଭା ପରିପ୍ରେକ୍ଷୀରେ ବିସ୍ତୃତ ଆଲୋଚନା ହୋଇଥିଲା। ରାହୁଲ ବି ଦମ୍ଭୋକ୍ତି ଦେଖାଇଛନ୍ତି। ସଦ୍ୟ କର୍ଣ୍ଣାଟକରେ ଅତୁଳନୀୟ ସାମାଜିକ ସୁରକ୍ଷା ନୀତିର ପ୍ରତିଫଳନ, ରାଜସ୍ଥାନରେ ସର୍ବଶ୍ରେଷ୍ଠ ସ୍ୱାସ୍ଥ୍ୟ ଭିତ୍ତିଭୂମି, ଛତିଶଗଡ଼ରେ ଉଦ୍ୟୋଗୀଙ୍କୁ ଭରପୁର ପ୍ରୋତ୍ସାହନ ନୀତି ପୁଣି କଂଗ୍ରେସକୁ କ୍ଷମତାସୀନ କରିବ। ମଧ୍ୟପ୍ରଦେଶରୁ ଦୁର୍ନୀତିଗ୍ରସ୍ତ ସରକାର ହଟିବ ଓ ତେଲେଙ୍ଗାନାରେ କଂଗ୍ରେସର 6 ଗ୍ୟାରେଣ୍ଟି ବଡ଼ ବିଜୟ ଆଣିବ। ମିଜୋରାମରେ କଂଗ୍ରେସ ଜିତି ଏହାକୁ ଆଦର୍ଶ ରାଜ୍ୟ ଭାବେ ଗଢ଼ିବ। ତେବେ ଆଦାନୀ ଅନିୟମିତତା ମାମଲାର ପୁଣି ଚିଠା ଖୋଲି କଂଗ୍ରେସ କ୍ଷମତାକୁ ଆସିଲେ ଏହାର ତଦନ୍ତ କରିବ ବୋଲି କହିଛନ୍ତି ରାହୁଲ। ଗରିବଙ୍କ ଅର୍ଥ ଲୁଟ୍ କରିଛି ଆଦାନୀ, ପ୍ରଧାନମନ୍ତ୍ରୀ ସୁରକ୍ଷା ଦେଉଛନ୍ତି, ତଦନ୍ତ ହେଉନି। ଏଭଳି ଚୋରି ଯେ କୌଣସି ସରକାରକୁ ଭାଙ୍ଗିବାକୁ ଯଥେଷ୍ଟ।